ଜିଲ୍ଲା ପଟାଙ୍ଗୀରେ ନାବାଳିକା ଗଣବଳାତ୍କାର ଘଟଣାରେ ଅଭିଯୁକ୍ତ ଯବାନଙ୍କ ବିରୋଧରେ ଆସନ୍ତା 21 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ କମିଟି। ଏଥିରେ ସାମିଲ ହେବାକୁ ପାଞ୍ଚଟି ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି। ଏହି ବନ୍ଦ ଡାକରା ବଂଶଧରା ଘୁମୁସର ନାଗାବଳୀ ମାଓ କମିଟି ଦେଇଛି। ବନ୍ଦ ଡାକରା ଦିଆଯାଇଥିବା ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ। ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବୀରଗୋବିନ୍ଦ ଗ୍ରାମବାସୀଙ୍କ ଦ୍ୱାରା ହାଇକୋର୍ଟରେ ଚାଲିଥିବା ମା ଦକ୍ଷିଣକାଳୀ ମନ୍ଦିରର ପୂଜକ ବିବାଦର ଶୁଣାଣି ହୋଇଛି। ଏହି ଶୁଣାଣିରେ ଉଭୟ ପୂଜକ ବର୍ତ୍ତମାନ ପୂଜା କରିପାରିବେ। ଏହାସହ 19 ତାରିଖରେ ମା କାଳୀଙ୍କ ପୂଜା ରହିଛି। ଗ୍ରାମବାସୀମାନେ ଗିରୀଶ ଚନ୍ଦ୍ର ବାନାର୍ଜୀଙ୍କୁ ପ୍ରବଳ ବିରୋଧ କରୁଥିବାରୁ ଦୁଇ ପୂଜକ କିଭଳି ଏକତ୍ର ପୂଜା କରିବେ, ସେ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମରେ 144 ଧାରା ଜାରି ରହିଛି। ଏହାସହ ଆସନ୍ତାକାଲିର ପୂଜା ପାଇଁ ପୁରୀରେ ଏସ୍ପିଙ୍କ ଦ୍ୱାରା ସ୍ୱତନ୍ତ୍ର ଫୋର୍ସ ମୁତୟନ କରାଯାଇଛି। ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିଭିନ୍ନ ସମସ୍ୟା ନେଇ ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଏନେଇ ସାଧାରଣ ଲୋକଙ୍କର ମୌଳିକ ସମସ୍ୟାର ହକ୍ ପାଇଁ ଗତକାଲି ଛପାଲିଠାରେ ଗଣବିକ୍ଷୋଭ କରାଯାଇଥିଲା। କେସିଙ୍ଗା ଥାନା ନିକଟ ଲଇତରା ଗ୍ରାମ ନିକଟ ଜଙ୍ଗଲରେ ଥିବା ଓପିଟିସିଏଲ୍ ଟାୱାର ଲାଇନ୍ ଖୁଣ୍ଟରେ ଭୂଷା ମାଝୀ ନାମକ ବ୍ୟକ୍ତି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। କିଛି ଦିନ ତଳେ କେସିଙ୍ଗାରେ ଘଟିଥିବା ଏକ ଗଣବଳାତ୍କାର ମାମଲାରେ ଭୂଷା ଫେରାର ଥିଲା। ତେବେ ଘଟଣାସ୍ଥଳରେ କେସିଙ୍ଗା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସନ୍ତୋଷୀମା ଜୋତା ଦୋକାନ, ଯେଉଁଠି ମିଳେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଜୋତା। ଏଠାରେ ଦୀପାବଳି ଉପଲକ୍ଷେ ମିଳୁଛି 20%ରୁ ଡିସ୍କାଉଣ୍ଟ। ଆସନ୍ତୁ, ନିଜ ମନପସନ୍ଦର ଜୋତା କିଣି ଦୀପାବଳିକୁ ମନ ଖୋଲି ଉପଭୋଗ କରନ୍ତୁ। ସନ୍ତୋଷୀ ମା ଜୋତା ଦୋକାନ, ମଞ୍ଜୁରୀ ରୋଡ, ଭଦ୍ରକ। ପ୍ରୋପାଇଟର ରମାକାନ୍ତ ଖଣ୍ଡେଇ। ଅଧିକ ଜାଣିବାକୁ ଯୋଗାଯୋଗ କରନ୍ତୁ ଆମ ମୋବାଇଲ ନମ୍ବର 7854077455କୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଭାଗର ଡାକ୍ତର ଅଭାବ ସାଙ୍ଗକୁ କେନ୍ଦ୍ର ସରକାରଙ୍କ ନିରାମୟ ଯୋଜନାରେ ମିଳୁଥିବା ଔଷଧର ବାଟମାରଣା ହେଉଥିବାକୁ ନେଇ ପ୍ରତିବାଦ ହୋଇଛି। କେବଳ ଧାମନଗର ମେଡିକାଲ ନୁହେଁ, ଏହା ଅଧୀନରେ ପରିଚାଳିତ ହେଉଥିବା 12ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସମାନ ଅବସ୍ଥାକୁ ନେଇ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ଲକର ଚାରୋଟି ଜୋନ୍ ପ୍ରତିବାଦ ସହ ଗଣଧାରଣା ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ଜିଲ୍ଲା ସଭାପତି ବଦ୍ରିନାରାୟଣ ଦଳ, ଓଡ଼ିଶା ପ୍ରଦେଶ ଉପସଭାପତି ବିଷ୍ଣୁ ସେଠୀ, ଭଦ୍ରକ ଲୋକସଭା ପ୍ରାର୍ଥୀ ଶରତ ଦାସ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ଯୋଜନାରେ ଆସୁଥିବା ଟଙ୍କା କିପରି ଓଡ଼ିଶା ସରକାର ଖର୍ଚ୍ଚ କରିପାରୁନାହାନ୍ତି, ସେ ବିଷୟରେ ମତପ୍ରକାଶ କରିଥିଲେ। ତେବେ ଧାମନଗର ନୁହେଁ, ସାରା ଓଡ଼ିଶାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅଭାବ ଦେଖିବାକୁ ମିଳିଛି। ଯଦି ଏହାର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଏହାର ତୀବ୍ର ପ୍ରତିବାଦ କରାଯିବ ବୋଲି ଦଳ ଚେତାବନୀ ଦେଇଥିଲା। ଆଜିଠାରୁ ଏସିଆ କପ୍ ହକିର ଦ୍ୱିତୀୟ ପର୍ଯ୍ୟାୟ ମୁକାବିଲା ଆରମ୍ଭ ହୋଇଛି। ସୁପର ଫୋରରେ ଲଢ଼େଇର ଦ୍ୱିତୀୟ ମ୍ୟାଚ୍ରେ ଆଜି ଭାରତ ଓ ଦକ୍ଷିଣ କୋରିଆ ମଧ୍ୟରେ ମୁକାବିଲା ହେବ। ସେହିପରି ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଓ ମାଲେସିଆ ମଧ୍ୟରେ ଢାକାଠାରେ ମୁକାବିଲା ହେବ। ପଏଣ୍ଟ ଭିତରେ ଦଳଗୁଡ଼ିକ ପ୍ରଥମରୁ ଚତୁର୍ଥ ମାନ୍ୟତା ପାଇବେ। ଆସନ୍ତା 22 ତାରିଖରେ ଖେଳାଯିବ ଫାଇନାଲ ମ୍ୟାଚ୍। ବିଶ୍ୱ ମାନ୍ୟତା ଦୃଷ୍ଟିକୋଣରୁ ଦକ୍ଷିଣ କୋରିଆ ବିପକ୍ଷରେ ଭାରତ ବିଜୟ ଆଶା ଅଧିକ। ଭାରତ ଏବେ ବିଶ୍ୱ ମାନ୍ୟତାର ଷଷ୍ଠ ସ୍ଥାନରେ ଥିବାବେଳେ କୋରିଆ ଦଳ ତ୍ରୟୋଦଶରେ ରହିଛି।
ପୁଣି ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଅପରାଜେୟ ରହିଥିବା ବେଳେ କୋରିଆ ଗୋଟିଏ ମ୍ୟାଚ୍ ହାରିଛି। ଫାଇନାଲ ଖେଳିବାକୁ ହେଲେ ଭାରତକୁ ଏହି ପର୍ଯ୍ୟାୟରେ 3ରୁ 2ଟି ମ୍ୟାଚ୍ ଜିତିବାକୁ ଆବଶ୍ୟକ ରହିଛି। ଏହି ଦୃଷ୍ଟିରୁ ଦକ୍ଷିଣ କୋରିଆକୁ ହରାଇ ଏହି ଲକ୍ଷ୍ୟରେ ଆଗକୁ ବଢ଼ିବାର ଲକ୍ଷ୍ୟ ରଖିଛି ଭାରତ।